ଆଜି ନୟାଗଡ଼ ଜିଲ୍ଲାର ନୀଳମାଧବ କଲ୍ୟାଣ ମଣ୍ଡପ ପରିସରରେ ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଦୀର୍ଘଦିନ ଧରି ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଆବଶ୍ୟକ ଚିକିତ୍ସା ନ ପାଇ ଶତାଧିକ ଲୋକ ଅକାଳ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ନୟାଗଡ଼ ବିକାଶ ମଞ୍ଚ ତରଫରୁ ଦାବି କରାଯାଇଛି। ଏଥିରେ ମଞ୍ଚର ଆବାହକ ସନ୍ତୋଷ ପ୍ରଧାନ, ସମାଜସେବୀ ଦାମୋଦର ସାହୁ, ପ୍ରଦୀପ ସାହୁ, କଂଗ୍ରେସ ଜିଲ୍ଲା ସଭାପତି ରଣଜିତ ଦାସ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବୈଦ୍ୟଭୂଷଣ ମହାପାତ୍ର ଆଦି ଯୋଗ ଦେଇଥିଲେ।
ଅକ୍ସିଜେନ ଦେବେ ନୟାଗଡ଼ ମଞ୍ଚ। ଆଜି ଉନ୍ନୟନ ହେଇପାରୁନି। ତେଣୁ ପ୍ରଥମ କର୍ତ୍ତବ୍ୟ, ମୁଁ ଆଜି ଆୟୋଜକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ କହିବି, ପ୍ରଥମ କର୍ତ୍ତବ୍ୟ ଆମର ଅକ୍ସିଜେନ ପ୍ଲାଣ୍ଟ 7 ଦିନ ଭିତରେ ଖୋଲା। ନହେଲେ ଅକ୍ସିଜେନ ପ୍ଲାଣ୍ଟ ଆଗରେ ବିକାଶ ମଞ୍ଚ ପ୍ରଥମେ ଆମେ ଠିଆ ହେବା। ଦ୍ୱିତୀୟ କଥା ହେଲା ମେଡିକାଲ କଲେଜ। ମେଡିକାଲ କଲେଜ ହେବା ପାଇଁ ନୟାଗଡ଼ ହେଉଛି ଉପଯୁକ୍ତ ଜାଗା। ମେଡିକାଲ କଲେଜ କରିବା ପାଇଁ ନୟାଗଡ଼ ହେଉଛି ଗୋଟେ ଉପଯୁକ୍ତ ଜାଗା। କାରଣ ଯାଜପୁର ଜିଲ୍ଲାରେ ଚାରିଟା ଏମଏଲଏ, ନୟାଗଡ଼ ଜିଲ୍ଲାରେ ଚାରିଟା ଏମଏଲଏ, ଭଦ୍ରକ ଜିଲ୍ଲାରେ ଚାରିଟା ଏମଏଲଏ, ନୟାଗଡ଼ ଜିଲ୍ଲାରେ ଚାରିଟା ଏମଏଲଏ। ଯଦି ତାଙ୍କ ଜାଗାରେ ମେଡିକାଲ କଲେଜ କରାହେଲା, ନୟାଗଡ଼ରେ କ'ଣ ପାଇଁ ମେଡିକାଲ କଲେଜ ହେବ ନାହିଁ? ତେଣୁ ପ୍ରସ୍ତାବ
ସନ୍ତୋଷ ପ୍ରଧାନ, ଆବାହକ, ନୟାଗଡ଼ ବିକାଶ ମଞ୍ଚ।
ସାର୍, କ'ଣ କହିବେ, ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ମେଡ଼ିକାଲ କଲେଜକୁ ନେଇକି ଜୋରସୋରରେ ଦାବି ଚାଲିଛି ମେଡ଼ିକାଲ କଲେଜ ବନାଇବା ପାଇଁ, ତ ଏହା ଉପରେ ଆପଣଙ୍କ କ'ଣ ମତ ରହିବ?
ଦେଖନ୍ତୁ, ନୟାଗଡ଼ର ଖଟିଖିଆ ମଜୁରିଆଠୁ ଆରମ୍ଭ କରିକି ନୟାଗଡ଼ର ସମାଜସେବୀ, ନୟାଗଡ଼ର ସ୍ୱେଚ୍ଛାସେବୀ, ନୟାଗଡ଼ର ବରିଷ୍ଠ ନାଗରିକ, ନୟାଗଡ଼ର ସମସ୍ତ ରାଜନୈତିକ ଦଳର ଲୋକମାନେ, ଏ ସମସ୍ତଙ୍କର ଗୋଟେ ବଡ଼ ଦାବି ଅଛି କି ନୟାଗଡ଼ ଗୋଟେ ମେଡ଼ିକାଲ କଲେଜ କରାଯାଉ। ତାର ପଛର କାରଣ ବି ଆପଣ ଜାଣିବା ଆବଶ୍ୟକତା ଅଛି। ଦେଖନ୍ତୁ, ନୟାଗଡ଼ରେ +2 ସାଇନ୍ସରେ ଭଲ ରେଜଲ୍ଟ କରୁଥିବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏଠି କୌଣସି ବ୍ୟବସ୍ଥା ନାହିଁ। ଏଠୁ ଯେଉଁମାନଙ୍କର ମାନେ ଅଭାବ ଅନଟନରେ ଅଛନ୍ତି, ସେମାନେ ଭୁବନେଶ୍ୱର, କଟକ, ବଡ଼ ବଡ଼ ସହରରେ ଯାଇ ପାଠ ପଢ଼ିବା କଷ୍ଟଦାୟକ ହେଉଛି। ତେଣୁ ପାଠ ପଢ଼ିବା ପାଇଁ ତ ସହଯୋଗ ହେବ। ଦ୍ୱିତୀୟ କଥା ହେଉଛି ଯେ ନୟାଗଡ଼ ସ୍ୱାସ୍ଥ୍ୟ ସେବା କଥା ଆପଣମାନେ ଭଲରେ ଜାଣିଛନ୍ତି ଯେ ନୟାଗଡ଼ରେ ଆଇସିୟୁର ବ୍ୟବସ୍ଥା ନାହିଁ, ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ, ସାମାନ୍ୟତମ ପରୀକ୍ଷା କରିବା ପାଇଁ ତାର କୌଣସି ବ୍ୟବସ୍ଥା ଏଠି ନାହିଁ। ସାଧାରଣ ରୋଗୀଟେ ଯେତେବେଳେ ତାର ଦେହ କରିବା ପାଇଁ ଉଚ୍ଚ ଉଚ୍ଚ ପରୀକ୍ଷା ବା ଉଚ୍ଚ ଟ୍ରିଟମେଣ୍ଟ ପାଇଁ ଯେତେବେଳେ ସେ ଭୁବନେଶ୍ୱର, କଟକ ଯାଉଛି, ରାଜରାସ୍ତାରେ ଏଇଠୁ ଯେଉଁ 100-150 କିଲୋମିଟର ରାସ୍ତା ଗଲାବେଳେ ରାଜରାସ୍ତାରେ ଛଟପଟ ହେଇକି ମରିଯାଉଛି। ଏହାର ଅନେକ ନଜିର ଅଛି। ଆମେ ଜାଣିଛେ ଯେ ନୟାଗଡ଼ ର ଚତୁଃପାର୍ଶ୍ୱରେ ପାଖାପାଖି 150 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କୌଣସି ଜାଗାରେ ଗୋଟେ ମେଡ଼ିକାଲ କଲେଜ ନାହିଁ। ଯେମିତି ଆମେ କହିପାରିବା କି କଟକ, ଭୁବନେଶ୍ୱର କି ପୁରୀ, ଇଏ ପାଖାପାଖି ତିନୋଟି ସହର, କିନ୍ତୁ ତିନିଟା ସହରରେ ତିନିଟା ମେଡ଼ିକାଲ କଲେଜ ଅଛି। ଭଦ୍ରକ, ଯାଜପୁର, ଆପଣଙ୍କର ବାଲେଶ୍ୱର, ଇଏ ପାଖାପାଖି କଲେଜ ଗୁଡ଼ିକ ଅଛି। କିନ୍ତୁ ନୟାଗଡ଼ରେ ଚତୁଃପାର୍ଶ୍ୱରେ 150 କିଲୋମିଟର କଲେଜ ନାହିଁ ବା ଉଚ୍ଚ ପରୀକ୍ଷା ନିରୀକ୍ଷା, ଉଚ୍ଚ ଟ୍ରିଟମେଣ୍ଟ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ନୟାଗଡ଼ର ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ଏ ସମସ୍ତ ବର୍ଗର ଲୋକମାନେ, ସମସ୍ତ ରାଜନୈତିକ ଦଳର ଲୋକମାନେ ଆଉ ନୟାଗଡ଼ ବିଶେଷ କରିକି ଯେଉଁ ଖଟିଖିଆ ମଜୁରିଆ ସମସ୍ତେ ଗୋଟିଏ ବଡ଼ ମାଙ୍ଗ ଅଛି। ସେ ମାଙ୍ଗଟା ହେଉଛି ଯେ ନୟାଗଡ଼ ଗୋଟିଏ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି।
ଧନ୍ୟବାଦ ସାର୍। ସାର୍, ନୟାଗଡ଼ ଜିଲ୍ଲାରେ ନୟାଗଡ଼ ମେଡ଼ିକାଲ କଲେଜ ଖୋଲିବା ପାଇଁ ଗୋଟିଏ ଆନ୍ଦୋଳନ ଚାଲିଛି, ଯେଉଁଟା ଏବେ କାଲିଠୁ ଷ୍ଟାର୍ଟ ହେଇଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ନୟାଗଡ଼ ହେଉଛି ଗୋଟେ ପ୍ରକୃତ ଜାଗା ଯେଉଁଠି ମେଡ଼ିକାଲ କଲେଜ ସ୍ଥାପନର ଆବଶ୍ୟକତା ଅଛି। କାରଣ ନୟାଗଡ଼ ସାଥିରେ ଯେଉଁ ଜିଲ୍ଲାମାନେ ଗଠନ ହେଇଥିଲା, ଯାଜପୁର, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ରାଜ୍ୟ ସରକାର ମେଡ଼ିକାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ସେଠି ଘର କାମ ମଧ୍ୟ ଆରମ୍ଭ ହୋଇଗଲାଣି। ନୟାଗଡ଼ର 12.5 ଲକ୍ଷ ନୟାଗଡ଼ବାସୀ ଆମେ ଏଠି ଆମ ନୟାଗଡ଼ରେ ନିମ୍ନମାନର ସ୍ୱାସ୍ଥ୍ୟ ସେବା ଏ ସରକାର ଆମକୁ ଦେଉଛନ୍ତି। ଆମର ଏଠି ମାତ୍ର 150 ଡାକ୍ତର ଅଛନ୍ତି, ଆବଶ୍ୟକ ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ପାଥୋଲୋଜି ନାହିଁ, ରେଡ଼ିଓଲୋଜି ନାହିଁ, ଅଲ୍ଟ୍ରାସାଉଣ୍ଡ ନାହିଁ, କିଛି ଏଠି ସୁବିଧା ନାହିଁ। ଆମର କିଡ଼ନୀ ଡାୟାଲିସିସ୍ ମଧ୍ୟ ଠିକ୍ରେ ମଧ୍ୟ ହେଇପାରୁନାହିଁ। ସବୁବେଳେ ପାଟିତୁଣ୍ଡ, ତା ପାଇଁ ଆମେ ଯାଇକି ପାଟିତୁଣ୍ଡ ମେଡ଼ିକାଲରେ ହେଉଛୁ। ରୋଗୀ ସେବା ପୁରା ବିପର୍ଯ୍ୟସ୍ତ। ସାଧାରଣ ପେସେଣ୍ଟଟିଏ ଗଲେ ତାକୁ ରେଫର କରିବା ଛଡ଼ା ଡାକ୍ତରଙ୍କ ପାଖରେ ଅନ୍ୟ ଗତି କିଛି ନାହିଁ। ଏଠି ପ୍ରାଇମେରୀ କେୟାର ନାହିଁ। ଗତ ବର୍ଷ ପ୍ରବଳ ପାଟିତୁଣ୍ଡ ଆନ୍ଦୋଳନ ହେଲା ପରେ ତାକୁ ଗୋଟେ ଆମର ଭେଣ୍ଟିଲେଟର ଆଇସିୟୁ ଖୋଲାଯାଇଥିଲା। ସେଠି ଆଜି ଏକ୍ସପର୍ଟ ନାହାନ୍ତି, ଡାକ୍ତର ନାହାନ୍ତି, ସେଟା କୋମାରେ ପଡ଼ିଛି। ତେଣୁ ମେଡ଼ିକାଲ କଲେଜ ଉନ୍ନତ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। କାରଣ ମେଡ଼ିକାଲ କଲେଜ ହେଲେ ଖାଲି ସ୍ୱାସ୍ଥ୍ୟ ସେବା ତ ନୁହଁ, ଏଠି ବିଭିନ୍ନ ବିଭାଗରେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇବେ, ପିଲାମାନଙ୍କ ପାଇଁ ରୋଜଗାର ସୃଷ୍ଟି ହେବ। Pharmacist, nursing, pathology, radiology, physiotherapy, ବିଭିନ୍ନ ପ୍ରକାର ପାଠ ପିଲାମାନେ ପଢ଼ିବେ, ଡିଗ୍ରୀ କରିବେ ଏବଂ ପିଲାମାନେ ରୋଜଗାର ପାଇବେ। ନୟାଗଡ଼ର ଯୁବକ ଯୁବତୀ, ରାଜ୍ୟର ବିଭିନ୍ନ ସ୍ଥାନର ପିଲାମାନେ ଏଠି ପାଠ ପଢ଼ିବେ, ପିଲା ରୋଜଗାର ପାଇବେ ଏବଂ ଗୋଟେ ନୟାଗଡ଼ ଜିଲ୍ଲା ଗୋଟେ ସ୍ୱାସ୍ଥ୍ୟ ସେବାର ଗୋଟେ ହବ୍ ହେବ। ତେଣୁ ଯେଉଁ ସରକାରକୁ, ବିଜୁ ଜନତା ଦଳ ସରକାରକୁ ଲୋକମାନେ ଏତେ ଭୋଟ ଦେଉଛନ୍ତି, ଆଜି 22 ବର୍ଷର ବିଜୁ ଜନତା ଦଳ ଶାସନରେ ଆଜି କ'ଣ ପାଇଁ ଗୋଟେ ନୟାଗଡ଼ରେ ମେଡିକାଲ କଲେଜ କରିବା ପାଇଁ ଏମାନେ ଚିନ୍ତା କରୁନାହାନ୍ତି? କାରଣ ନୟାଗଡ଼ରେ ମନ୍ତ୍ରୀ ପ୍ରଭାବଶାଳୀ ଅଛନ୍ତି। ଏଠି ଯେଉଁମାନେ ସାଂସଦ ଅଛନ୍ତି, ପୁରୀ ସାଂସଦ କଥା କୁହନ୍ତୁ, କନ୍ଧମାଳ ଜିଲ୍ଲା ସାଂସଦ କଥା କୁହନ୍ତୁ, ଭୁବନେଶ୍ୱର ସାଂସଦ କଥା କୁହନ୍ତୁ, ସମସ୍ତେ ଏଠି ପ୍ରଭାବଶାଳୀ ଅଛନ୍ତି। ବିଧାୟକମାନେ ଅଛନ୍ତି। ଖଣ୍ଡପଡ଼ାର ସୌମ୍ୟ ରଞ୍ଜନ ପଟ୍ଟନାୟକ ବରିଷ୍ଠ ବିଧାୟକ ଅଛନ୍ତି। ନୟାଗଡ଼ରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ପ୍ରବଳ ପ୍ରତାପୀ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି। ଖାଲି ରାଜନୈତିକ ଇଚ୍ଛାଶକ୍ତି କ'ଣ ପାଇଁ ନାହିଁ? କାହିଁ ନୟାଗଡ଼ରେ ମେଡିକାଲ କଲେଜ ହେବନି? କିଏ ତୁମକୁ ମନା କରୁଛି କରିବା ପାଇଁ? କାହିଁ ଲୋକଙ୍କ ସ୍ୱାସ୍ଥ୍ୟ ସେବା ନାଁରେ ଆପଣମାନେ ଠକୁଛନ୍ତି? ସେଥିପାଇଁ ଆଜି ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ଗଣସଂଗଠନ, ସର୍ବୋପରି ନୟାଗଡ଼ ହିସାବରେ ଆଜି ଆମେ ମେଡିକାଲ କଲେଜ କରିବା, ଜିଲ୍ଲା ଦଳରେ ଯିଏ ଦାବି କରିବା, ଜିଲ୍ଲା ଫୋରମରେ ଯିଏ ଦାବି କରିବା ଏବଂ ସମସ୍ତେ ଗୋଟେ ପ୍ଲାଟଫର୍ମ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାପ ସୃଷ୍ଟି କରିବା ପାଖେ ଦାବି କରିବା ଯେ ନୟାଗଡ଼ରେ ମେଡିକାଲ କଲେଜ ହେଉ ଏବଂ ନୟାଗଡ଼ରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଲୋକମାନେ ପାଆନ୍ତୁ।
Bureau report, Nayagarh today news. ଅଧିକ ଖବର ଜାଣିବା ପାଇଁ ଆମ ନୟାଗଡ଼ ଟୁଡେ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।